ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। 2003-04 ବ୍ୟାଚ୍ ଶିକ୍ଷା ସହାୟକ ସଂଘର ଧାରଣା। ଭୁବନେଶ୍ୱର 2003-2004 ବ୍ୟାଚ ଶିକ୍ଷା ସହାୟକ ସଂଘର ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସରକାର ମାନିବା ପାଇଁ, ସରକାରଙ୍କୁ ସେମାନଙ୍କ ଦାବିକୁ ଗ୍ରହଣ କରିବା ପାଇଁ ଆଜିର ଏହି ଧାରଣା ବୋଲି ସଂଘ ତରଫରୁ କୁହାଯାଇଛି। ଆମେ ସରକାରଙ୍କ ଦ୍ୱାରା 2003-2004ରେ ନିଯୁକ୍ତି ପାଇଥିଲୁ, କିନ୍ତୁ ସରକାର ବିଭିନ୍ନ ମିଥ୍ୟା କେସ୍ରେ ଆମମାନଙ୍କୁ ଛଟେଇ କରିଛନ୍ତି। କିଛି ପିଲାମାନେ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି। ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ କରି 9/11/2009ରେ ଆମ ସପକ୍ଷରେ ରାୟ ଆଣିକି ଆସିଲୁ ବୋଲି କହିଛନ୍ତି ସଂଘର ସମ୍ପାଦକ କୃତିବାସ ସେଠୀ। ତେଣୁ ଆମେ ସରକାରଙ୍କୁ ଜଣାଉଛୁ ଯେ ଉଚ୍ଚ ନ୍ୟାୟାଳୟର ରାୟ ମତେ ସରକାର ଆମ ସମସ୍ତ ଛଟେଇ ହୋଇଥିବା ପିଲାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଓ ଯେଉଁମାନେ ଆଜି ପର୍ଯ୍ୟନ୍ତ କାମରେ ଅଛନ୍ତି ସେମାନଙ୍କୁ ନିୟମିତ କରାଯାଉ ବୋଲି ଦାବି କରିଛନ୍ତି ସଂଘର ସମ୍ପାଦକ ଶ୍ରୀ ସେଠୀ। ଆମର 412 ଜଣ ଶିକ୍ଷା ସହାୟକ ଆଜି ଯାଏ କାମ କରୁଛନ୍ତି। 19 ବର୍ଷ ହେଲା ଆମେ କାମ କରୁଛୁ। ଆମ ଭିତରୁ କିଛି ଛଟେଇ ହୋଇଛନ୍ତି। ସରକାର ଆମକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ରେଗୁଲାର, କଣ୍ଟ୍ରାଚୁଆଲ ଏବଂ ବିଚାରାଧୀନ। ଏହିଭଳି ତିନି ପ୍ରକାର ନିୟମ କରି ଆମକୁ ହଇରାଣ କରୁଥିବାରୁ ଆମେ ଦୃଢ଼ ପ୍ରତିବାଦ କରିବା ସହ ଆମକୁ ପୁନଃ ନିଯୁକ୍ତି ଓ 412 ଜଣଙ୍କୁ ନିୟମିତ କରାଯାଉ ବୋଲି ଦାବି କରିବା ସହ ସରକାର ଦାବି ନ ଶୁଣିଲେ ଆନ୍ଦୋଳନକୁ ଜୋରଦାର କରିବୁ ବୋଲି କହିଛନ୍ତି ସଂଘର ସଭାପତି କର୍ଣ୍ଣ ପ୍ରଧାନ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ 2003-4 ମୋ ନାଁ କର୍ଣ୍ଣ ପ୍ରଧାନ, 2003-4 ବ୍ୟାଚ୍ ଶିକ୍ଷା ସହାୟକ ସଂଘର ସଭାପତି।
ନାଁଟା କୁହନ୍ତୁ।
ଦୀର୍ଘ ଆଜକୁ 19 ବର୍ଷ ହେଲା ରାଜ୍ୟ ସରକାର ଆମମାନଙ୍କର ଦୁଃଖକୁ ନ ବୁଝି ଗୋଟିଏ ଚିଠିରେ ତିନି ତିନି ପ୍ରକାର ନିୟମ କରିଛନ୍ତି। ଅଧେ ରେଗୁଲାର, ଅଧେ କଣ୍ଟିନ୍ୟୁ, ଆଉ ଅଧେ ଡିସଏନଗେଜମେଣ୍ଟ। ଆମ ଦୁଃଖ ପରିତାପର ବିଷୟ ହେଉଛି ଏଇଆ, ଯଦି ସରକାରଙ୍କର ନିୟମ ଏକ, ତାହେଲେ ତିନି ତିନି ପ୍ରକାର ନିୟମ କାହିଁକି? ତେଣୁ ଆମର 2015 ଗୋଟେ ହାଇକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲେ, ଯେଉଁଥିରେ ଆମକୁ ଅଲ୍ ବେନିଫିଟ୍ ଦେଇ ରେଗୁଲାର କରାଯିବା ପାଇଁ ମାନ୍ୟବର ହାଇକୋର୍ଟ ଅର୍ଡ଼ରଟି କରିଥିଲେ। ସେଇ ଅର୍ଡ଼ରକୁ ରାଜ୍ୟ ସରକାର ତା ଉପରେ ରିଟ୍ କରିଥିଲେ, ଯାହାଦ୍ୱାରା ସେଇ ରିଟ୍ଟି ଆଜି 9/11/2022 ତାରିଖରେ ସେଇଟା ଡିସମିସ୍ ହେଇଯାଇଛି ଏବଂ ଆମ ସପକ୍ଷରେ ନ୍ୟାୟ ଆସିଛି। ତେଣୁ ଆମେ ମାନ୍ୟବର ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ, ଆମ ଯେଉଁ ଅର୍ଡ଼ରଟି ଆମ ସପକ୍ଷରେ ହେଇଛି, ସେ ଅର୍ଡ଼ରକୁ କାର୍ଯ୍ୟକାରୀ କରି ଆମ ସମସ୍ତଙ୍କୁ ପୁନଃନିଯୁକ୍ତି ଦେଇ ନିୟମିତ କରୁଛୁ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
କ'ଣ ନାଁ କହିଲେ?
ନମସ୍କାର, ମୋ ନାଁ କୃତିବାସ ସେଠୀ, 2003-4 ବ୍ୟାଚ୍ର ସ୍ୱେଚ୍ଛାସେବୀ ଶିକ୍ଷା ସଂଘର ସମ୍ପାଦକ। ଆମେ 2003-4 ମସିହାରେ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିଲୁ ଏବଂ ଆମକୁ ସରକାର ବିଭିନ୍ନ ମିଥ୍ୟା କେସ୍ରେ ଛଟେଇ କରିଛନ୍ତି ଏବଂ କିଛି ପିଲା ଅଦ୍ୟାବଧି ନିୟମିତ ହୋଇ ରହିଛନ୍ତି। ତଥାପି ମାନ୍ୟବର ଉଚ୍ଚ ନ୍ୟାୟାଳୟ 9/11/2022 ତାରିଖ ଦିନ ଆମ ସପକ୍ଷରେ ରାୟ ପ୍ରଦାନ କରିଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ବିନୀତ ଅନୁରୋଧ କରୁଛୁ, ଯେଉଁମାନେ ଛଟେଇ ହେଇଛନ୍ତି ସେମାନେ ପୁନଃ ଦିଅନ୍ତୁ ଏବଂ ଯେଉଁମାନେ କଣ୍ଟିନ୍ୟୁ କରି ଟୋଟାଲି 412 ଜଣ ଶିକ୍ଷା ସହାୟକଙ୍କୁ ନିୟମିତ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ନମସ୍କାର।